Friends, welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30 ପାଖାପାଖି, 5:30 କ୍ରସ୍ କରିଗଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ତ ଯେମିତିକି ଆପଣମାନେ ଲାଷ୍ଟ ବ୍ଲଗ୍ରେ ମୋର ଦେଖିଲେ, ମୁଁ ଭୁବନେଶ୍ୱରରେ ଥିଲି। ଆଉ ହେଉଛି ଏବେ ଆକ୍ଚୁଆଲି ମୁଁ ଅଛି ବାରିପଦାରେ, ମାନେ ଶାଶୁଙ୍କ ଘରେ। ତ କ'ଣ ହେଇଛି ନା, ଆପଣମାନେ ବୁଝିପାରିବେନି, ମୁଁ କ୍ଲିୟର୍ କରିଦିଏ ଫାର୍ଷ୍ଟ। ଭୁବନେଶ୍ୱର ଆମେ ଯାଇଥିଲୁ ନଣନ୍ଦଙ୍କର ଯେହେତୁ ପୁଅ ହେଇଛି, ବଟ୍ ଏବେ ଆମକୁ ଯିବାର ନଥିଲା, ଯେହେତୁ ପୁଅ ହେଇଛି ସେଥିପାଇଁ ଆମେ ଦେଖିବାକୁ ଯାଇଥିଲୁ। ଆଣ୍ଡ ଗୋଟେ ଦିନର ହିଁ ମାନେ ପ୍ରୋଗ୍ରାମ୍ କରିକି ଯାଇଥିଲୁ। ତ ତାର ନେକ୍ସଟ ଡେ ଆମେ ପଳେଇ ଆସିଥିଲୁ। ତ ଆସିବାର 3-4 ଦିନ ହେଇଗଲାଣି, ମୁଁ କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ଆଉ ଆସିଲା ଦିନ ବି ମୁଁ ଇଭେନ୍ କିଛି ବ୍ଲଗ୍ କରିନଥିଲି। ଏଇଥିପାଇଁ କରିନଥିଲି, ମୁଁ ରାସ୍ତା ଯାକ ମାନେ ଶୋଇକି ଆସିଛି। କାହିଁକି କେଜାଣି ବଡି ପୁରା ଟାୟାର୍ଡ଼ ଫିଲ୍ ହେଉଥିଲା ସେ ଟାଇମ୍ରେ। ରିସେଣ୍ଟ ଯେହେତୁ ମୋତେ ଫିଭର ହେଇଥିଲା ଆଉ ଛାଡ଼ିଥିଲା, ସେଇଥିପାଇଁ ମେ ବି ହେଇଥିବ। ତାପରେ ଗୋଟେ ଦିନ ଯାଇକି ରିଟର୍ନ କରିବା ମାନେ 260 କିଲୋମିଟର ପାଖାପାଖି ହେଉଛି, ମେ ବି ସେଇଟା ବି ହେଇଥାଇପାରେ। ତ ସେ ଯାହା ବି ହଉ, ଏବେ ମୁଁ ବାରିପଦାରେ ଅଛି। ଆଉ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ବାହାରିକି ମୁଁ ଯାଉଛି ବାପାଙ୍କ ଘରକୁ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି ଆଉ ଆସନ୍ତାକାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମେ ବି ଏଇ ବ୍ଲଗ୍ଟା ମୁଁ ରାକ୍ଷୀ ପୂର୍ଣ୍ଣିମା ପରେ ଅପଲୋଡ଼ କରିବି ଆଉ କାଲି ଆଉଥରେ ପୁଣି ଏଇଟା ମୁଁ କଣ୍ଟିନ୍ୟୁ ବି କରିବି। ତ ପ୍ରଥମ ଥର, ମାନେ ବାହାଘର ପରେ ପ୍ରଥମ ଥର ମୁଁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ ମାନେ ଘରକୁ। ମୋର କୌଣସି ବି ଥର ବାହାଘର ପର ପାଖରୁ ମୁଁ ଯାଇପାରିନଥିଲି ରାକ୍ଷୀ ପୂର୍ଣ୍ଣିମାରେ। ତ ଏଇଟା ଫର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ଯାଉଛି ଘରକୁ ବାହାଘର ପରେ। ତ ମୁଁ ସେଥିପାଇଁ ଭାବିଲି ନାଇଁ, ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଦିଏ ଆଣ୍ଡ ଆପଣମାନଙ୍କୁ ଅପଡ଼େଟ୍ ଦେଇଦିଏ କି ମୁଁ ବାରିପଦାରେ ଅଛି ଏବେ, ଭୁବନେଶ୍ୱରରେ ନାହିଁ। ତ ଭୁବନେଶ୍ୱର ଯିବାର ଅଛି ଏଇ ଭିତରେ, ଆଉ ଥରେ ଗଲେ ତ ଆପଣମାନଙ୍କ ସହିତ ସେୟାର ହିଁ କରିବି ମୁଁ। ତ ଏଇଥର ଆସିଲା ବେଳେ ଆକ୍ଚୁଆଲି ମୁଁ କରିପାରିଲିନି ବ୍ଲଗ୍, ଏଇଥିପାଇଁ ମୋ ବଡି ବହୁତ ଟାୟାର୍ଡ଼ ଫିଲ୍ କରୁଥିଲା ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଯାଏ ଏବେ ରେଡ଼ି ହେଇଯାଏ, ତ ଆମେମାନେ ବାହାରିକି ଯିବୁ। ଆଉ ମେ ବି କାଲି ହିଁ ଆମେ ରିଟର୍ନ କରି ଆସିବୁ। ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। କାଲି ରିଟର୍ନ କରି ଆସିବୁ ୟା ଫିର୍ ପହରଦିନ ଆସିବୁ। ତ ଚାଲନ୍ତୁ ଯିବା। ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି ଆଉ ରାସ୍ତାରେ କିଛି ବି ବ୍ଲଗ୍ ସୁଟ୍ କରିନି, କାହିଁକି ଅଲରେଡ଼ି ରାତି ହେଇଗଲାଣି। ରାତି ମାନେ ଏବେ ଟାଇମ୍ କେତେ, ପାଖାପାଖି 7:30, 8 ହେଇଗଲାଣି। ତାପରେ ମିଠା ନେଇକି ଆସିଲି। ମିଠା ଦୋକାନରେ ମାନେ ଅଧଘଣ୍ଟେ ପାଖାପାଖି ଟାଇମ୍ ପଳେଇଗଲା। ଯେଉଁ ଭିଡ଼, ମୁଁ ଓହ୍ଲେଇକି ଯିବି ବୋଲି ଭାବିଥିଲି ଯାହା, ମୁଁ କହିଲି ନାଇଁ, ମୋର ଯିବାର ନାହିଁ। ହଜବେଣ୍ଡ ଗଲେ, ନେଇକି ଆସିଲେ। ତ କାଲି ସକାଳୁ ମୁଁ ଆଉ ଥରେ ଆପଣମାନଙ୍କ ସହିତ ମିଶୁଛି। ଆଜି ତ ଅଲରେଡ଼ି ରାତି ହେଲାଣି, ଆମେମାନେ ଏବେ ଗପସପ କରିବୁ ଆଉ ବ୍ଲଗ୍ଟା ମୁଁ କାଲି ସକାଳୁ
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ହାପି ରାକ୍ଷୀ ସମସ୍ତଙ୍କୁ। ତ ଏଇଠି ଦେଖନ୍ତୁ, ମମି ମୋର ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇ ସାରିଲାଣି। ଏଇଠି ଏଇଟା ହେଉଛି ମଟର ତରକାରୀ, ଦେନ୍ ଏଇଠି ହେଉଛି, ୱାଓ, ଏଇଟା ହେଉଛି ହଳଦୀ ପତ୍ର ପିଠା। ତାପରେ ଏଇଠି ଦେଖନ୍ତୁ ଇଡ଼ଲି ବି ଅଛି। ଏଇଟା ହେଉଛି ଆଜି ଆମର ବ୍ରେକଫାଷ୍ଟ। ଆଉ ଏଇଠି ରହିଲା ଚଟନି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଜିର ଆମର ବ୍ରେକଫାଷ୍ଟ। ଏଠି ହେଉଛି ଇଡ଼ଲି, ମଟର ତରକାରୀ, ଚଟନି ଆଉ ତା ସହିତ ହଳଦୀ ପତ୍ର ପିଠା। ତ ଆଜିର ସ୍ପେଶିଆଲ ରାକ୍ଷୀ ସ୍ପେଶିଆଲ ବ୍ରେକଫାଷ୍ଟ ମମି ତାର ବନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଇଛି କ୍ଷୀରି। ଏଇଟା ବୋଧେ ଲଞ୍ଚ ପାଇଁ ହେଇଛି, ଏବେରୁ ମାମା କରିକି ରଖିଦେଇଛି, ତାକୁ ଟିକେ ଥଣ୍ଡା ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଘାଣ୍ଟ ତରକାରୀ ହେଇଛି। ୱାଓ, ନଡ଼ିଆ ପକେଇକି ହେଇଛି ବିନା ପିଆଜ ରସୁଣରେ ଆଜି। ଆଉ ବାକି ପୁରୀ ହବ ଲଞ୍ଚରେ। ତ ଏଇଟା ହେଉଛି ଲଞ୍ଚ ଆଉ ବ୍ରେକଫାଷ୍ଟର ମେନୁ, ମୁଁ ଆପଣମାନଙ୍କୁ ଏକା ସହିତ ଦେଖେଇଦେଲି। ଆଜି ସବୁ ଜଲ୍ଦି ଜଲ୍ଦି ମାନେ ମମି କରିଦେଇଛି। ଲଞ୍ଚଟା ବି ଏବେ ରେଡ଼ି କରିଦେଇଛି, ଖାଲି ପୁରୀଟା ପରେ ଛାଙ୍କିବ। ଏଇଥିପାଇଁ କି ଆଜି ହେଉଛି ମମି ବାପା ଦୁଇ ଜଣ ଯାକ ଯିବେ ମୋ ସହିତ ହେଉଛି ମାନେ ବାରିପଦା, ସେମାନଙ୍କର କିଛି କାମ ଅଛି। ତ ଆମେମାନେ ବି ଏକା ସହିତ ପଳେଇଯିବୁ, ଆମେ ସେଠି ରହିଯିବୁ, ସେମାନେ ପୁଣି ତାଙ୍କ କାମ ସାରିକି ପଳେଇ ଆସିବେ। ଆକ୍ଚୁଆଲି ପୂଜା କରିବ। କେତେ ସାରା ମନ୍ଦାର ଫୁଲ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମମି ବ୍ରେକଫାଷ୍ଟ ଆଣିକି ଦେଇଦେଲା। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ଆଜି କ'ଣ କ'ଣ ହେଇଛି। ଏଇଠି ରହିଲା ମଟର ତରକାରୀ, ତାପରେ ଏଇଠି ରହିଲା ଇଡ଼ଲି, ତାପରେ ଏଇଠି ରହିଲା ହେଉଛି ହଳଦୀ ପତ୍ରରେ ଯେଉଁ ହୁଏ ନା ପିଠାଟା, ସେଇଟା। ଏଠି ରହିଲା ଚଟନି। ଏଟାକୁ ଆକ୍ଚୁଆଲି ବହୁତ ଜଣ ତ ଜାଣିଥିବେ। ଏଇଟା ହେଉଛି ଏଇ ଟାଇପ୍ର, ଏମିତି ଦେଖିଦେଉଛି। ଏଇଟା ଖୋଲିଲା ପରେ ନା ମାନେ ୟା ଭିତରେ ଆକ୍ଚୁଆଲି ପୁର ଦିଆ ହେଇଥାଏ। ଦେଖନ୍ତୁ, ନଡ଼ିଆର ପୁର କରିକି ସେଇଟା ଦିଆ ହେଇଥାଏ, ପତ୍ରଟାକୁ କାଢ଼ିକି ଖିଆଯାଏ।
ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଭାଇ ବି ଆସିଯାଇଛି। ତ ଏବେ ରାକ୍ଷୀ ବାନ୍ଧିବା, କାହିଁକି ଟାଇମ୍ ହେଇଗଲାଣି କେତେ, ପାଖାପାଖି 11ଟା ବାଜିଗଲାଣି। ଯେଉଁ ଥଣ୍ଡା, କଣ୍ଟିନ୍ୟୁଅସଲି କାଲି ରାତି ପାଖରୁ ବର୍ଷା ହେଉଛି, ପାଣି ପୁରା ଥଣ୍ଡା। ଆଉ ମୋତେ ଜମା ଅଭ୍ୟାସ ନାହିଁ କି ଗରମ ପାଣିରେ ଗାଧେଇବାଟା, ତ ଟିକେ ୱେଟ୍ କଲି। ଗତକାଲି ମୁଁ ଆକ୍ଚୁଆଲି 4ଟା 5ଟା ବେଳେ ମୁଣ୍ଡ ଧୋଇ ଦେଇଥିଲି। ତାପରେ ତ ଆମେ ରାତିରେ ବାହାରିକି ଆସିଥିଲୁ, ତ ସେଥିପାଇଁ ଆଉ ମୁଣ୍ଡ ଏବେ ଧୋଇଲିନି, ଖାଲି ଉପରୁ ପାଣି ଛିଟା ଦେଇଦେଇଛି ଆଉ ଗାଧେଇକି ଏବେ ରେଡ଼ି ହେଇଯାଇଛି। ମୁଁ ଯାଉଛି ଚୁଡ଼ି ପିନ୍ଧିବି ଟିକେ। ଗୋଟେ ବଡ଼ ବକ୍ସଟା ବୋଧେ ରଖିକି ଯାଇଥିଲା। ଏଥର ଯେହେତୁ ଭଉଣୀ ଆସିନି, ତାର ଅଫିସ୍ ଛୁଟି ନାହିଁ, ସେଥିପାଇଁ ସେ ଆସିପାରିଲାନି। ତ ମୁଁ ଆକ୍ଚୁଆଲି କ'ଣ କରିକି ସିଏ ସବୁ ଜିନିଷ ଏଠି ରଖିଥାଏ, ମାନେ ଇୟରିଙ୍ଗସ୍ ହେଇଗଲା, ବେଙ୍ଗଲ୍ସ ହେଇଗଲା, ସବୁ କିଛି ଏଠି ରଖିଥାଏ, କାହିଁକି ମୁଁ ତ ନର୍ମାଲି ଏମିତି ପିନ୍ଧେନି। ତ ଆଜି ମୋତେ ଇଚ୍ଛା ହେଲା, ବଟ୍ ଖୋଜି ଖୋଜି ପାଉନି, ମମି ବି ତାର ଖୋଜିଲାଣି। ତ ଯାହା ହଉ, ଏଇଠି ମ୍ୟାଚିଂରେ ଗୋଟେ ହଳ ମୋର ଚୁଡ଼ି ଥିଲା। ଏଇଟା ଦେଖିପାରୁଥିବେ, ଲାଖର ଯେଉଁ ଚୁଡ଼ି କୁହନ୍ତି ନା, ସେଇ ଲାଖର ହିଁ ଚୁଡ଼ିଟା। ତ ଏଇଟା ମୋର ଟିକେ ଆକ୍ଚୁଆଲି ମ୍ୟାଚିଂ ହେଇଯାଉଛି, ତ ୟାକୁ ମୁଁ ପିନ୍ଧିଦେବି। ଆଉ ଇୟରିଙ୍ଗସ୍ ମୁଁ ଦେଖେ, ଖୋଜେ, ଯଦି ମିଳିଯିବ। ତ ଏଇଠି ଦେଖିପାରୁଥିବେ, ମୁଁ ଚୁଡ଼ି ପିନ୍ଧିଦେଲି। ଆକ୍ଚୁଆଲି ମମି ବହୁତ ବିରକ୍ତ ହେଲା, କହିଲା ଦୁଇଟା ଚୁଡ଼ି ପିନ୍ଧ, ଆଜି ପୂର୍ଣ୍ଣିମା ପୂର୍ଣ୍ଣିମା। ଏମିତି ବି ଡେଲି ସେ ବିରକ୍ତ ହୁଏ କି ଚୁଡ଼ି ପିନ୍ଧୁନୁ, ଚୁଡ଼ି ପିନ୍ଧୁନୁ, ବଟ୍ ମୁଁ ତ ପିନ୍ଧେନି। ଆଉ ଆଜି ଦୁଇଟା ପିନ୍ଧିଦେଲି। ଏମିତି ପାର୍ଟି ଫାର୍ଟି କିଛି ଫଙ୍କସନ୍ ଫଙ୍କସନ୍ ହେଲେ କି ମନ୍ଦିର ଫନ୍ଦିର ଗଲେ ମୁଁ ପିନ୍ଧିଦିଏ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି। ଆମର ଆକ୍ଚୁଆଲି ଏଠି ରାକ୍ଷୀ ପୂର୍ଣ୍ଣିମାରେ ମାନେ ଭାଇମାନଙ୍କୁ ଯେଉଁ ବନ୍ଦାପନା କରନ୍ତି ନା, ସେଇଟା ନାହିଁ, ମାନେ ଯେଉଁ ଦୀପ ଏକା ଦେଖିକି, ବଟ୍ ରାକ୍ଷୀ ବନ୍ଧା ଆଉ ଯାହା ବି କିଛି ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଏଇଟା ଗୋଟେ ଦେଖିପାରୁଥିବ ଇୟରିଂଟା, ଏଇଟା ମୁଁ ଏବେ ଆକ୍ଚୁଆଲି ପିନ୍ଧିବି। ଏଇଟା ଟିକେ ମୋତେ ଭଲ ଲାଗୁଛି, ଏମିତି ରାଉଣ୍ଡ ସେପ୍ର ଅଛି। ତ ଦେଖିବା ପିନ୍ଧିକି କେମିତି ଦେଖାଯାଉଛି। ଚଳିବ?
ଭଲ ଲାଗୁଛି।
ତ ଏଇଟା ଫାଇନାଲ୍। ଖାଲି ଗରମ ଲାଗୁଛି ନା, ଚୁଟି ପୁରା। ବାସ୍, ମୁଁ ପୁରା ରେଡ଼ି। ଚୁଡ଼ି ପିନ୍ଧିଦେଲି, କାନଫୁଲ ପିନ୍ଧିଦେଲି, ଆଉ ଏଇଠି ଦୁପଟ୍ଟାଟା ନେଇଛି, ଏମିତି ମୁଣ୍ଡରେ ଦେବି ହେଉଛି ଯେତେବେଳେ ମାନେ ରାକ୍ଷୀ ବାନ୍ଧିବି କି ଉପରେ ହେଲେ ବି ପକେଇଦେବି ଗୋଟେ। ତ ଏବେ ମୁଁ ରେଡ଼ି, ରାକ୍ଷୀ ବାନ୍ଧିବା। ତ ଏଠି ଭାଇ ଆସିଗଲା, ଆସେ, ହାଇ କହ।
ହାଇ।
ତ ଏଇଟା ପ୍ରଥମ ଥର ମୁଁ ରାକ୍ଷୀରେ ଆସିଛି, ମାନେ ବାହାଘର ପର ପାଖରୁ ମୁଁ ରାକ୍ଷୀରେ ଆସିପାରୁନଥିଲି, ରାକ୍ଷୀ ପଠେଇ ଦଉଥିଲି। ଆଉ ହଉଛି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାକ୍ଷୀରେ ଆସିଛି। ଆଉ ଭଉଣୀ ସବୁଥର ଥାଏ, ସିଏ ଏଥର ନାହିଁ। ତ ଆମେ ଏଇ ଭିଡ଼ିଓରେ ତାକୁ କହିଦଉଛୁ କି ମିସ୍ you, କାହିଁକି ତାର ଛୁଟି ମିଳିଲାନି ଯେହେତୁ ସେ ଆସିପାରିଲାନି।
ନେକ୍ସଟ ଇୟର ଆସିବ ଆଉ।
ନେକ୍ସଟ ଇୟର ଆସିବ ଆଉ ବାସ୍। ତ ଏବେ ଚାଲନ୍ତୁ, ଅଲରେଡ଼ି ତ ଆମର ଲେଟ୍ ହେଇଗଲାଣି, ତ ଏବେ ଆମେ ରାକ୍ଷୀଟାକୁ ବାନ୍ଧିଦେବା, ତାପରେ ମୁଁ ଆପଣମାନଙ୍କ ସହିତ। ମୋର ରାକ୍ଷୀ ଥାଳି ସଜେଇ ନେଇଛି, ଦେଖିପାରୁଥିବେ ମିଠା, ତାପରେ ଏଠି ଚନ୍ଦନ ସିନ୍ଦୁର ସବୁ କିଛି ଏଠି ରହିଲା। ରାକ୍ଷୀ ତ ମୋର ଗୋଟେ ଆଉ ଭଉଣୀ ତରଫରୁ ଗୋଟେ, ତ ଦୁଇଟା ରାକ୍ଷୀ ମୁଁ ବାନ୍ଧିବି। ତ ରାକ୍ଷୀ ଥାଳି ମୋର ଏବେ ରେଡ଼ି, ଏବେ ଭାଇକୁ ରାକ୍ଷୀ ବାନ୍ଧିବା। ଦେଖିପାରୁଥିବେ, ଭଉଣୀ ଏବେ ଭିଡ଼ିଓ କଲ୍ରେ ଅଛି, ଅଫିସରେ ଅଛି କିନ୍ତୁ ଭିଡ଼ିଓ କଲ୍ରେ ଅଛି। ଏବେ ମୁଁ ଆସିଛି ଟିକେ ଖୁଡ଼ିଙ୍କ ଘରକୁ। ତ ରାକ୍ଷୀ ଦେଖା। ଏଠି ଦେଖନ୍ତୁ ତାର ରାକ୍ଷୀ।
ଗୋଟେ ମୋ ତରଫରୁ ଆଉ ଗୋଟେ ହେଉଛି ଭଉଣୀ ତରଫରୁ।
ଇଏ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଲଞ୍ଚ କରିବା। ଲଞ୍ଚ ପରେ ପୁଣି ଘର ବାହାରିବା। ହେଁ, ପେଟ ପୂଜା।
ସବୁବେଳେ ଫ୍ଲେକ୍ସିବଲ୍।
ଖାଲି ଖାଇବା ହିଁ ଖାଇବା।
ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ଲଞ୍ଚ କରିବି ଆଉ ଆସିକି ମୁଁ ସେଇଠୁ ଚେଞ୍ଜ କରିଦେଇଥିଲି। ଲଞ୍ଚ କରିକି ଟିକେ ରେଷ୍ଟ ନେବା ଆମେ, ତାପରେ ଆମେମାନେ ବାହାରିକି ଯିବା ଘରକୁ ସେଇ 5ଟା, 4:30, 5ଟା ପାଖାପାଖି। ତ ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ।